ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଯେଉଁ ବ୍ଲଗ୍ଟି ମୁଁ ଦେଖିବାକୁ ଯାଉଛି, ଆମ ଗାଁରେ ହୋଇଯାଇଥିବା ଶିବ ବିବାହ। ଶିବ ବିବାହର ପୁରା ମୁଁ ରେକର୍ଡ଼ିଂ କରିଛି ଯେତିକି ପାରିଛି। ତ ଆସନ୍ତୁ ଦେଖିବା କେମିତି କ'ଣ ଶିବ ବିବାହ ଆମର ହୋଇଥିଲା ଗାଁରେ, କେତେ ସୁନ୍ଦର ଆୟୋଜନ ହୋଇଥିଲା, ଆସନ୍ତୁ ଦେଖିବା। ତେବେ ପ୍ରଥମରୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସେ ମନ୍ଦିରରେ ଘଣ୍ଟା ବାଜିବା ଆରମ୍ଭ ହେଲାଣି, ବିବାହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆମର ଘଣ୍ଟୁଆ ସମସ୍ତେ ଘଣ୍ଟା ବଜେଇଲେଣି। ଏବେ ଆମ ଗୋପେଶ୍ୱର ମହାଦେବଙ୍କୁ ଦେଖନ୍ତୁ। ଏଠି ମା ପାର୍ବତୀ। ଏଠି ନବଗ୍ରହ ପ୍ରତିଷ୍ଠା ପାଇଛନ୍ତି। ତେବେ ଏ ପାଖରେ ରାମ ମନ୍ଦିର ଦେଖନ୍ତୁ। ଆମର ରାମ ମନ୍ଦିରର ପୂଜକ ଦେବନା ବସିଛନ୍ତି। ଏଠି ନୂଆ କରି ମନ୍ଦିର ପ୍ରତିଷ୍ଠା ହୋଇଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି, ଯଜ୍ଞ ମଧ୍ୟ ଦେଖେଇଥିଲି। ଦେଖନ୍ତୁ ଠାକୁରଙ୍କୁ ଆଉ ଥରେ ଦେଖନ୍ତୁ, ଦର୍ଶନ କରନ୍ତୁ। ଏବେ ମାଆଙ୍କୁ ନିଆଯାଉଛି କନ୍ୟା ଘରକୁ, ସନ୍ତୋଷଙ୍କ ଘରକୁ, ଯିଏ କନ୍ୟାର ପିତା ହେବେ ସେଇଠିକି ନିଆଯିବ ଏବେ। ତେବେ ଏବେ ଆସି ମା ସନ୍ତୋଷଙ୍କ ଘରେ ପହଞ୍ଚିଗଲେଣି। ଏଇଠି ବିବାହ କାର୍ଯ୍ୟ ହେବ ରାତିରେ। ମାଆଙ୍କୁ ପାଛୋଟି ନିଆଯାଉଛି ଆଳତି କରାଯାଇ। ଏବେ ଠାକୁରଙ୍କର ଆମର ପଣା ବାଟିବା ଆରମ୍ଭ ହୋଇଗଲାଣି। ମଧୁଆ ତାର ବାଣ୍ଟୁଛି, ଭାଙ୍ଗ ଟିକେ ଟିକେ ପଡ଼ିଛି।
ଏଠି କଦଳୀ ଅଣାଯାଇଛି, କଦଳୀ ଏଇନା ଚକଟା ହେବ ପଣାରେ। କଦଳୀ, ଚିନି, ଛେନା, କ୍ଷୀର ସବୁ ଚକଟା ହେଇକି, ନଡ଼ିଆ ଏସବୁ ଚକଟା ହେଇକି ପଣା ହେବ। ତେବେ ଗାଧୁଆ ବେଳେ ଆମର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ଥିଲା। ଅରୁଆ ଭାତ, ଡାଲମା, ଖଟା, ପାସ୍ ସବୁ ହୋଇଥିଲା। ଗାଁର ସମସ୍ତ ଗ୍ରାମବାସୀ ଆସି ପ୍ରସାଦ ସେବନ କରିଥିଲେ। ତେବେ ଗୋପେଶ୍ୱର ମହାଦେବ ଏବେ ବାହାରିଛନ୍ତି ଗ୍ରାମ ବୁଲି। ଯେଉଁମାନେ ଆମନ୍ତ୍ରଣ କରିଛନ୍ତି, ସେଠି ଭୋଗ ପାଇ ସିଧା ଆମର ବର ଘରକୁ ଯିବେ, ରାଜବାବୁଙ୍କ ଘରକୁ। ସେଠାରୁ ପ୍ରସେସନ୍ ହୋଇ କାର୍ଯ୍ୟ ଆରମ୍ଭ ହେବ। ବିବାହର କାର୍ଯ୍ୟ ପୁରା ଧୁମଧାମରେ ଆରମ୍ଭ ହେବ। ଆଜି ବ୍ୟାଣ୍ଡ ପାର୍ଟି କରାଯାଇଛି, ଷଣ୍ଢ ମଧ୍ୟ ମଗାଯାଇଛି। ପୁରା ଧୁମଧାମରେ ବରଯାତ୍ରୀ ଯିବେ ଏବଂ ଭଗବାନଙ୍କୁ ପାଛୋଟି ଆଣିବେ। ଏବେ ଆମେ ଆସିଯାଇଛୁ ବର ପିତାଙ୍କ ଘରକୁ, ରାଜାବାବୁଙ୍କ ଘରକୁ। ସେଇଠାରେ ଭଗବାନ ମଧ୍ୟ ଆସିଯାଇଛନ୍ତି। ଏବେ ଦେଖନ୍ତୁ, ଏଇଠୁ ପ୍ରସେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଟିଫିନ୍ ଖିଆ ଚାଲିବ, ତାପରେ ଆମେ ବାହାରିବୁ ସବୁ।
ପାଇଁ ଏখাନେ ଟିଫିନ୍ ଆସିଗଲାଣି। ଟିଫିନ୍ ଖାଇକି ଆମେ ବାହାରିକି ଯିବୁ, କନ୍ୟା ଘରକୁ ଯିବୁ। ଏଇଠି ହୁଣ୍ଡାଟା ଆମର ବାଣ୍ଟୁଛନ୍ତି।
ହଁ, ଦେଇଦିଅ। ଭଲ କି ରେକର୍ଡ଼ିଂ କର, ଭଲ କି ରେକର୍ଡ଼ିଂ କର।
ଏବେ ସମସ୍ତେ ଟିଫିନ୍ ଖିଆରେ ବ୍ୟସ୍ତ ଅଛନ୍ତି। ସାଦ ତାର ନିମିକି ବସି ଖାଉଛି ନା ସିଗଡ଼ା ଖାଉଛି? ଆଚ୍ଛା, ବହୁତ ବଢ଼ିଆ ଟିଫିନ୍ ଦେଇଛନ୍ତି। ନରସିଂହ ତାର ସେଣ୍ଟ ଧରି ବୁଲୁଛି। ତେବେ ଏବେ ମୋ ପାଖରେ ଅଛନ୍ତି ଆମର ଗଗନ ବାବୁ ଏବଂ କେଶବ ବାବୁ, ଯାହା ଆମର ଶିବ ବିବାହ ସୁରୁଖୁରୁରେ ଆମର ଆରମ୍ଭ ହୋଇଗଲାଣି। ତେବେ ଏବେ ଆମେ ବର ଘରେ ଅଛୁ। ବର ଘରୁ ଏখাନେ କନ୍ୟା ଘରକୁ ଯିବା ଯାତ୍ରା ଆରମ୍ଭ ହେବ। ତେବେ ଗଗନ ବାବୁ, ଆପଣ କେତେ ଖୁସି ଆଉ କ'ଣ କିଛି କହିବାକୁ ଚାହୁଁଛନ୍ତି?
ଆମେ ଏଇ ଉତ୍ସବରେ ବହୁତ ଖୁସି, କାରଣ ବର୍ଷକରେ ଥରେ ଆମର ଏଇ ଯେଉଁ ଉତ୍ସବଟି ପାଳନ କରାଯାଏ। ଏଇ ଉତ୍ସବରେ ପ୍ରଭୁ ମହାଦେବ ପୁରା ଏକଦମ ଯେମିତି ବର ବାହାରିକି ଆସେ ପ୍ରସେସନ କରି, ସେମିତି ଆସନ୍ତି ଘରକୁ। ବର ଘରୁ ପ୍ରସେସନ କରି ଯାଆନ୍ତି କନ୍ୟା ଘରକୁ। କନ୍ୟା ଘରେ ବାହାଘର ବିବାହ ଉତ୍ସବ ପାଳନ କରାଯାଏ, ସେଠାରେ ଭୋଜିଭାତ କରାଯାଏ। ଆଉ ଏ ଉତ୍ସବରେ ଆମ ଗ୍ରାମର ନୁହଁ, ପ୍ରାୟ ଯିଏ ଯେତେବେଳେ ବର୍ତ୍ତମାନ ବି ଯିଏ ଆସି ଉତ୍ସବ ପାଳନ ବେଳେ ଯିଏ ଆସି ପହଞ୍ଚାନ୍ତି, ତାଙ୍କୁ ସମାନ ଅଧିକାର ଦିଆଯାଏ। ସମାନ ଅଧିକାରରେ ସମସ୍ତେ ଏଠି ଆସନ୍ତି, ଆସିକି ଏଇ ବିବାହ ଉତ୍ସବରେ ସାମିଲ ହୁଅନ୍ତି। ବହୁତ ଆଡ଼ମ୍ବର ସହକାରେ ହୁଏ, ପ୍ରତ୍ୟେକ ବର୍ଷ ଏଇଟା ହୁଏ। ଏଥିରେ ଆମେ ସମସ୍ତେ ବହୁତ ଖୁସି।
ଆମ ପାଖରେ ଏଇନା ବୁଲେଇ ଆସି ପହଞ୍ଚିଛନ୍ତି। ତ ବୁଲେଇ, କ'ଣ କହିବାକୁ ଚାହୁଁଛନ୍ତି?
ଶିବ ବିବାହ ଉତ୍ସବ ଆମ ଗାଁରେ ଅନେକ ବର୍ଷ ହେଲା ପାଳନ ହେଇ ଆସୁଛି। ରୀତିମତ ହିସାବରେ ଯେମିତି ଆମର ବରଙ୍କର ଆଗମନ ଆଉ ଅଳ୍ପ ସମୟ ପରେ ଏଠୁ ଆରମ୍ଭ ହେବ। ତାପରେ ବର ଯାଇ କନ୍ୟା ଘରେ ପହଞ୍ଚିବେ। ସେଠି ବିଧି ହିସାବରେ ଆମର ବିବାହ ଉତ୍ସବ ପାଳନ ହେବ। ବରଯାତ୍ରୀ ଅନେକ ଅଛନ୍ତି। ପୁରା ଗାଁରେ ବର୍ତ୍ତମାନ ସରଗରମ।
ଗାଁରେ ବନ୍ଧୁବାନ୍ଧବ ବି ବହୁତ ଆସିଛନ୍ତି।
ବନ୍ଧୁବାନ୍ଧବ ଅନେକ ଆସିଛନ୍ତି। ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଗୋଟେ ଖୁସିର ମାହୋଲ, ଆନନ୍ଦର ମାହୋଲ, ଉତ୍ସାହର ମାହୋଲ ପରିଲକ୍ଷିତ ହେଉଛି। ଆମେମାନେ ଆଜନ୍ମରୁ ଏପର୍ଯ୍ୟନ୍ତ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା, ସେଗୁଡ଼ିକ ପରିପୂର୍ଣ୍ଣ ହେବାକୁ ଯାଉଛି। ଆମେମାନେ ବହୁତ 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 ଖୁସି।
ଏତିକି ତ।
ଆଉ ବଡ଼ ଭାଇ କେଶବ ବାବୁ ଅଛନ୍ତି, ସିଏ ଆମ ସହିତ ଅନେକ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏହି ବିବାହ ଉତ୍ସବରେ ପ୍ରଥମ କରି ତାଙ୍କର ଅବଦାନ ଏବଂ ଯୋଗଦାନ ଆମକୁ ଆଗକୁ ରାସ୍ତା ଦେଖାଉଛି। ତେଣୁକରି ଆମେ ଦ୍ୱିପଦ ତାଙ୍କ ମୁହଁରୁ ବି ଶୁଣିବା ପାଇଁ ଚାହିଁବୁ, କେଶବଙ୍କ ମୁହଁରୁ। ସିଏ ବି ତାଙ୍କୁ ଏ ଉତ୍ସବ, ଏ ଆନନ୍ଦ ଉତ୍ସବ କିପରି ଲାଗୁଛି, ଏ ବିବାହ ଉତ୍ସବ କିପରି ଲାଗୁଛି, ତାଙ୍କର ଅନୁଭୂତି ସିଏ ପରିପ୍ରକାଶ କରନ୍ତି।
ଏଇଠି ଆମର କେଶବ ଅଛନ୍ତି।
ଖୁସିର କଥା, ସମସ୍ତେ ଏକ ମନ ଆଉ ଏକତ୍ର ହୋଇ ଆମ ଗ୍ରାମର ଅଣ୍ଟାଳ କ୍ଷତ୍ରିୟ ସାହିର ସମସ୍ତ ଭକ୍ତ, ଭାଇ, ବନ୍ଧୁ, କୁଟୁମ୍ବ ଯିଏ ଯିଏ ସବୁ ଯେଉଁ ଜାଗାରେ ଥିଲେ, ଦୂର ଦୂରାନ୍ତରୁ ଆସି ଏଇ ଉତ୍ସବରେ ଯୋଗଦାନ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଉତ୍ସବଟି କିଭଳି ସୁରୁଖୁରୁରେ ଠାକୁରଙ୍କ ନୀତିକାନ୍ତି ଅନୁସାରେ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଗୋପେଶ୍ୱରଙ୍କ ବାନା ଟେକର ଆନନ୍ଦ ଏକବାର ହରି।
ସଂସାରରୁ ଦୁଃଖ ଦୂର ହଉ, ଗୋପେଶ୍ୱର ସମସ୍ତଙ୍କ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆନନ୍ଦ କର ହରି।
ଏବେ ବର ବାହାରିବା ବେଳ ହେଇଗଲା, ବାଣ ଫୁଟା ଆରମ୍ଭ ହେଇଗଲା। କ'ଣ ବାବା ଲୋକ କହୁଛ କୁହ?
ଆଜ୍ଞା।
କ'ଣ କହୁଛ?
ନାଇଁ, ଆଉ କ'ଣ କହିବି? ଆଉ ମହାପ୍ରଭୁଙ୍କର ଆଜି ମାନେ ବିବାହର ବହୁତ ଆନନ୍ଦ, ଆଉ କ'ଣ।
ଆଜ୍ଞା।
ବହୁତ ଖୁସି। ହଁ, ଇଏ ଗୋଟା ଜୀବନରେ ଏମିତି ଆସିବ ବୋଲି କେବେ କଳ୍ପନା କରିନଥିଲି। ଯାହା ହଉ, ପ୍ରଭୁଙ୍କ ଘର ବହୁତ ଖୁସି।
ତେବେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଠାକୁରଙ୍କୁ ପାଛୋଟି ନିଆଯାଉଛି କନ୍ୟା ଘରକୁ। ତେବେ ଏଠି ଷଣ୍ଢ ବି ଅଣାଯାଇଛି, ଦେଖନ୍ତୁ ଷଣ୍ଢ ଆସିଛି, ବ୍ରାସ୍ ପାର୍ଟି ମଧ୍ୟ ଆସିଛି। ସବୁ ଆୟୋଜନ ପୁରା ଯେମିତି ବିବାହ କାର୍ଯ୍ୟ କରାଯାଏ, ପ୍ରସେସନ କରାଯାଏ, ସେହିପରି ଠାକୁରଙ୍କୁ ନିଆଯିବ। ତେବେ ବରଯାତ୍ରୀ ମଧ୍ୟ ଠାକୁରଙ୍କ ସାଙ୍ଗରେ ଯାଉଛନ୍ତି। ଦେଖନ୍ତୁ, ପ୍ରବଳ ବରଯାତ୍ରୀ ଆମର।
ତେବେ ଭିଡ଼ିଓକୁ ମୁଁ ଟିକେ ସ୍ପିଡ଼ କରିଦେଇଛି, କାରଣ କପିରାଇଟ୍ କ୍ଲେମ୍ ଆସିପାରେ ଗୀତରେ, ସେଇଥିଲାଗି ଭିଡ଼ିଓ ଆଉ ଅଡ଼ିଓ ଆପଣଙ୍କୁ ଟିକେ ସ୍ପିଡ଼ ଲାଗୁଥିବ।
ଖାଲି ଧୂପ ଦୀପ ନଗେଇ ଦିଅ, ପୁଷ୍ପାଞ୍ଜଳି ଅଛି, ଠାକୁର ଯିବେ, କେତେ କଥା।
ତେବେ ବିବାହର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ମୁଁ ଯେତିକି ପାରିଛି ସେତିକି ଆପଣଙ୍କୁ ରେକର୍ଡ଼ିଂ କରି ଦେଖାଉଛି, କାରଣ ଏତେ ବଡ଼ ଭିଡ଼ିଓ କରିହେବନି। ତେଣୁକରି ଯେତିକି ପାରୁଛି ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଆଉ ଠାକୁରଙ୍କର ବିବାହଘରର ଉତ୍ସବକୁ ଆପଣ ନିଶ୍ଚିନ୍ତ ଉପଭୋଗ କରନ୍ତୁ।
ପ୍ରଥମ
ତେବେ ବିବାହର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ମୁଁ ଯେତିକି ପାରିଛି ସେତିକି ଆପଣଙ୍କୁ ରେକର୍ଡ଼ିଂ କରି ଦେଖାଉଛି, କାରଣ ଏତେ ବଡ଼ ଭିଡ଼ିଓ କରିହେବନି। ତେଣୁକରି ଯେତିକି ପାରୁଛି ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଆଉ ଠାକୁରଙ୍କର ବିବାହଘରର ଉତ୍ସବକୁ ଆପଣ ନିଶ୍ଚିନ୍ତ ଉପଭୋଗ କରନ୍ତୁ।
ସ୍ୱାହା ନବଗ୍ରହେଭ୍ୟୋ। ଓಂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ସ୍ୱାହା ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ। ଓಂ ରାମଦେବତାୟ ସ୍ୱାହା ରାମଦେବତାୟ। ଓಂ ଭୂର୍ଭୁବସ୍ୱ ଦେବତା ସ୍ୱାହା ଓಂ ଭୂର୍ଭୁବସ୍ୱ ସ୍ୱାହା ବ୍ରହ୍ମଣେ। ଓಂ ଭୂର୍ଭୁବସ୍ୱ
ଓಂ ଅଗ୍ନିଭୂତାନାମ ଅଧିପତି ହେ ନିତ୍ୟାନଙ୍ଗ ପିତର ପିତାମହ ପ୍ରଜାପତି ଋଷି ପଙ୍କ୍ତି ଛନ୍ଦ ଦେବତା ପ୍ରତ୍ୟତ ବିନିଯୋଗ। ଓಂ ଅଗ୍ନି ପ୍ରଭାତ ମଧୁବତୀ ତୁମାତୁସ୍ମେ ବ୍ରହ୍ମଣସ୍ମିନ୍ କ୍ଷେତ୍ର ଶ୍ୟାମା ଶିଷ୍ୟସ୍ୟ ପୁରୋଧାୟ ବସ୍ମିନ୍ ସମ ସ୍ୱାହା। ଇଦନ ଅଗ୍ନିଭୂତା ଦେବତୈ ମଧୁବତୈ। ଶେଷରେ ଅଛି ହବନି କି? ଓಂ ଅର୍ଜ୍ୟ ମନଙ୍ଗ ଦେବ କନ୍ୟା ଉତ୍ତରା। ଓಂ ଅର୍ଜ୍ୟ ମନଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ ଇଦଂ ଅର୍ଜ୍ୟ ତର୍ପକାଃ। ଓಂ ଅର୍ଜ୍ୟ ମଣଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ। ଓಂ ଅର୍ଜ୍ୟ ମଣଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ। ଓಂ ଅର୍ଜ୍ୟ ମଣଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ। କେତେ ହେଲା? ଓಂ ଅର୍ଜ୍ୟ ମଣଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ। ଓಂ ଅର୍ଜ୍ୟ ମଣଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ। ଆଉ ଥରେ ଓಂ ଅର୍ଜ୍ୟ ମଣଙ୍ଗ ଦେବ କନ୍ୟା ସ୍ୱାହା। ଇଦଂ ଅର୍ଜ୍ୟ ମଣେ। ଆଉ ସେ ସବୁ ଓಂ ଭଗାୟ ସ୍ୱାହା। ଠିଆ ଯାଇକି ଅଗ୍ନି ପକେଇଦବ। ଓಂ ଭଗାୟ ସ୍ୱାହା। ଇଦଂ ଭଗାୟ ପକେଇଦବ ଅଗ୍ନି କି। ବାସ୍ ହେଲା।
ଅଳତା ମାରିଦିଅ, ଏଠି ପାଣି ସେକି ଦିଅ। ତାପରେ ବନ୍ଦେ ସାତ ଦୀପ ଲଗେଇକି ଆଉ ସେ ଦୀପକୁ ତଳକୁ ନ ଲଗାଉନ।
ନାଇଁ, ସେଇଠି ଥାଉ, ସଇଲାଣି ତ ଥାଉ। ସେତିକି ଥାଉ।
ପବିନା ଛେଣ୍ଡଟା ନେଇ ପଳେଇଛି।
ହୁଳୁହୁଳି ପକା, ପକା, ହୁଳୁହୁଳି ପକା।
ହରି ବୋଲ।
ଇକୋ ଦେ।
ଆରେ ସାତ ଦୀପ ଅଛି।
ଆରେ ଇକୋ ଟିକେ ଦେ, ଇକୋ। ଆରେ ବନ୍ଦାଣ ଥାଳିଟା ମତେ ଦେଲେ।
ମଧୁ, ଆଉ ଗୋଟେ ବତୀ ପକା।
ବନ୍ଦାଣ ଥାଳି ଦେ।
ମଧୁ, ଆଉ ଗୋଟେ ବତୀ ପକେଇବ।
ଦୀପରେ ଆଉ ବତି ପଡ଼ିବ ଦେଖିଲୁ।
ହଁ।
ଏଇନା ବନ୍ଦା ଫନ୍ଦା ହେଇନି, ସେ ହୋମ ହେଇନି।
ରୁହ ରୁହ ରୁହ, ଏଇନା ବନ୍ଦାଣ ହେଇନି, ହେଇନି ବନ୍ଦାଣ ହବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ
ହାତ ଗଣ୍ଠି ପଡ଼ିଛି।
ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୌକ୍ତି ଗଙ୍ଗକରତଳେ ବେଣୁକରେ କଙ୍କଣ ସର୍ବା।